ବରଗଡ଼ ବିଜେପୁର ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲ କରିଥିଲେ। ପଦ୍ମପୁର ସବ୍ କଲେକ୍ଟରଙ୍କ ଅଫିସରେ ରିଟର୍ଣ୍ଣିଂ ଅଫିସର ତପିରାମ ମାଝୀ ତାଙ୍କ ପ୍ରାର୍ଥୀପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ରିପୁନାଥ ସେଠ, ପୂର୍ବତନ ବିଧାୟକ ସାଧୁ ନେପକ, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ସୁର ରାଉତରାୟ, ଜିଲ୍ଲା କଂଗ୍ରେସ ସଭାପତି ଅନନ୍ତ ଶୟନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ହଜାର ହଜାର କର୍ମୀଙ୍କ ସହିତ ନାମାଙ୍କନ ଭରିସାରିଥିବା ବିଜେପି ବିଜେଡି ଦଳ ସହିତ କଂଗ୍ରେସ ଦଳ ମଧ୍ୟ ହଜାର ହଜାର କର୍ମୀଙ୍କ ମଧ୍ୟରେ ନାମାଙ୍କନ ପତ୍ର ଭରି ନିଜର ଶକ୍ତି ଦେଖାଇଥିବାରୁ ତ୍ରିମୁଖୀ ଲଢ଼େଇ ହେବା ସମ୍ଭାବନା ସୃଷ୍ଟି କରିଛି। ଏନେଇ ବିଜେପି ବିଜେଡିର ମୁଣ୍ଡବ୍ୟଥା ବଢ଼ିଯାଇଥିବା ବେଳେ କଂଗ୍ରେସରେ ଖୁସିର ଲହରୀ ଦେଖାଯାଇଛି। ଗୋଟିଏ ପଟେ ଅର୍ଥବଳ ଓ ଅନ୍ୟପଟେ ଜନବଳ, ଦେଖାଯାଉ କାହାର କେତେବେଳେ ଜିତ୍ ହେଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଳସାହି ସିଦ୍ଧେଶ୍ୱର କୃଷକ ମଞ୍ଚ ପକ୍ଷରୁ ସ୍ଥାନୀୟ ରେଳପଥରେ ରେଳରୋକ କରିବା ସହ ପ୍ରତିବାଦ କରାଯାଇଥିଲା। ବୁଧବାର ସକାଳ ପ୍ରାୟ 7 ଘଟିକାରୁ 5 ଦଫା ଦାବି ନେଇ ଧାମରା ବନ୍ଦର ବିରୋଧରେ ଜମିହରା ଓ ବିସ୍ଥାପିତମାନେ ଅଭିନବ ପ୍ରୟାସରେ ପ୍ରତିବାଦ କରିବା ସହ ଦାବି ପୂରଣ କରାନଗଲେ ଏହା ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। କେନ୍ଦ୍ର ସରକାରଙ୍କ 2013 ସଂଶୋଧିତ ଆଇନ ଅନୁଯାୟୀ ବିସ୍ଥାପିତ ଓ ଜମିହରାଙ୍କୁ ବର୍ଦ୍ଧିତ ରାଶି ପ୍ରଦାନ କରାଯିବା, କମ୍ପାନୀରେ ପ୍ରତ୍ୟେକ ପରିବାରର ଜଣେ ଯୁବକଙ୍କୁ ଚାକିରି ଦେବା, ବନ୍ୟା ପାଣି ନିଷ୍କାସନ ଓ ଜଳସେଚନର ସୁବିଧା କରିବା ସହ ବିଭିନ୍ନ ସ୍ଥାନରେ ସ୍ଲୁଇସ୍ ଗେଟ୍ ନିର୍ମାଣ ଏବଂ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତା ଓ କେନାଲର ମରାମତି କରାଯିବା ଆଦି ଦାବି କରାଯାଇଥିଲା। ପରେ ଧାମରା ବନ୍ଦର କମ୍ପାନୀର କର୍ମକର୍ତ୍ତା ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସଙ୍କ ସମେତ ଚାନ୍ଦବାଲି ଏସ୍ଡିପିଓ ସେମାନଙ୍କୁ ଭେଟି ଆଲୋଚନା କରିଥିଲେ। ଚଳିତ ମାସ 9 ତାରିଖରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଧାମରା ବନ୍ଦର କମ୍ପାନୀ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ଓସ୍ତର ଗ୍ରାମର ଧାନଖଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି, ଯାହାଫଳରେ 15ରୁ ଉର୍ଦ୍ଧ୍ୱ ଧାନଗଦା ପୋଡ଼ିଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଓସ୍ତର ଧାନଖଳାରେ ଧାନ ବାଡ଼ା ଟ୍ରାକ୍ଟର ମେସିନ୍ରୁ କୌଣସି କାରଣରୁ ନିଆଁ ଲାଗି ବାହାରି ଧାନଗଦାରେ ଲାଗିଯିବାରୁ ଘଟଣାସ୍ଥଳରେ ପ୍ରାୟ 100 ପରିବାରର 50ରୁ ଉର୍ଦ୍ଧ୍ୱ ଧାନଗଦା ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ମହାକାଳପଡ଼ା, ପାଟକୁରା, ମାର୍ଶାଘାଇ ଓ କେନ୍ଦ୍ରାପଡ଼ାରୁ ଚାରୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଘଟଣାରେ ଏକ ଟ୍ରାକ୍ଟର ଓ ଧାନ ବାଡ଼ା ମେସିନ୍ ପୋଡ଼ିଯାଇଛି। କଳାହାଣ୍ଡି ଜିଲ୍ଲା ସର୍ବପୁରାତନ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟରେ 102ତମ ବାର୍ଷିକ ଉତ୍ସବ ଓ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୃହ ନିର୍ମାଣ ବିଭାଗ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଯୋଗ ଦେଇଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଭବାନୀପାଟଣା ସଦର ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ ଉପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀ ସତ୍ୟନାରାୟଣ ମନଛିକା ଉପସ୍ଥିତ ଥିଲେ। ଏହି ବିଜ୍ଞାନ ମେଳାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ସାଂସଦ ରୀତା ତରାଇ, ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ ନେତୃମଣ୍ଡଳୀଙ୍କ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ପରେ ପଞ୍ଚାୟତର ନରସିଂହପୁର ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିରେ ବିଧାୟକଙ୍କ ସମେତ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟା ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ପୁସ୍ତକ ମେଳା କମିଟି ପକ୍ଷରୁ ପଞ୍ଚମ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ମାନସ ଭବନଠାରେ ମଙ୍ଗଳବାର ପୁସ୍ତକ ମେଳାର ଉଦ୍ଘାଟନୀ ଅବସରରେ କଣ୍ଟାବାଞ୍ଝି ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆ, ଉପଖଣ୍ଡସ୍ତରୀୟ ପୋଲିସ ଅଧିକାରୀ ପ୍ରଫୁଲ୍ଲ ମିଶ୍ର, ଡାକ୍ତର ଗୋବିନ୍ଦ ଅଗ୍ରୱାଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜ ଓ ରାଷ୍ଟ୍ର ଗଠନ ପାଇଁ ପୁସ୍ତକ ପଠନ ଏକାନ୍ତ ଅପରିହାର୍ଯ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୁସ୍ତକ ମେଳା କମିଟି ଆବାହକ କବିତା ସଞ୍ଜୟ କୁମାର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ସୁଶୀଲ ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ପୁସ୍ତକ ମେଳାରେ ରାଜ୍ୟରୁ ଏକାଧିକ ପୁସ୍ତକ ବିକ୍ରେତା ଯୋଗ ଦେଇଥିବା ସହ କମିଟି ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ କୁଇଜ୍ କମ୍ପିଟିସନ୍ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।